ପ୍ଲସ୍ ଖବର ହିଁ।
ସାର୍, ଆଜି ମିଡ଼ିଆ ବ୍ରିଫିଂ ଯେଉଁ ହେଲା, କ'ଣ ମାନେ ବିସିଜି ଉପରେ ଆଲୋଚନା?
ଆମେ ଏବେ ଆଡଲ୍ଟ ବିସିଜି ଗୋଟେ ପ୍ରୋଗ୍ରାମ ଲଞ୍ଚିଂ କରିବାକୁ ଯାଉଛୁ 26 ତାରିଖରେ, ଯେଉଁଥିରେ କି ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ଆଉ 18ରୁ 60 ବର୍ଷ ଭିତରେ ଥିବା କିଛି ସିଲେକ୍ଟିଭ୍ ଲୋକମାନଙ୍କୁ ଏଇ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି କିମ୍ବା ସିଗାରେଟ୍ ବିଡ଼ି ସବୁ ଟାଣୁଛନ୍ତି କିମ୍ବା ଅତ୍ୟଧିକ ଅତିମାତ୍ରାରେ ୱେଟ୍ ଲସ୍ ଅଛି। ସେହିପରି ଛଅଟା କ୍ରାଇଟେରିଆକୁ ନେଇକରି ଆମେ ଇନକ୍ଲୁସିଭ୍ କରିକିରି ସେଇଟା ଦିଆହେବ। ଲଞ୍ଚିଂ 26 ତାରିଖରେ ହେଉଛି, ତାପରେ ଫିଲ୍ଡରେ ଆରମ୍ଭ ହେଇଯିବ।
କ'ଣ ଲକ୍ଷଣ ଥିଲେ ସବୁ ଦିଆଯିବ?
ନାଇଁ, ଲକ୍ଷଣ କିଛି ନାହିଁ। ଲକ୍ଷଣ ହେଲା ଆମେ ଯେଉଁମାନଙ୍କୁ ଦେବୁ ସେମାନେ ହେଇଥିବେ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 18ରୁ 60 ବର୍ଷ ଭିତରେ ଡାଇବେଟିସ୍ ଥାଇପାରେ, ଟିବି 5 ବର୍ଷ ଭିତରେ ଟିବି ରୋଗ ଟ୍ରିଟମେଣ୍ଟ ହେଇଥାଇପାରେ କି 3 ବର୍ଷ ଭିତରେ ଟିବି ରୋଗୀର ସଂସ୍ପର୍ଶରେ ଆସିଥାଇପାରନ୍ତି କିମ୍ବା ଅତ୍ୟଧିକ ୱେଟ୍ ଲସ୍ ଥିବ, ସେଇମାନଙ୍କୁ ନେଇକରି ଆମେ ଏ ପ୍ରୋଗ୍ରାମଟା ଚାଲିବ।
କେଉଁଠି ଦିଆଯିବ, କେମିତି ଦିଆଯିବ, କେମିତି କ'ଣ?
ପ୍ରତି ଆମର ୟା ପୂର୍ବରୁ ମାସେ ହେଲା ଆଶାମାନେ ଘରେ ଘରେ ବୁଲିକି ଲାଇନ୍ ଲିଷ୍ଟିଂ କରିଦେଇଛନ୍ତି। ସେଇଟା ଆମ ପାଖରେ ଅଛି ଅବିକା ଆଭେଲେବୁଲ୍, କେତେ ଲୋକ ନେବେ ସେଇ ଅନୁଯାୟୀ ସେମାନେ ପ୍ଲାନ୍ ଆକ୍ସନ୍ ପ୍ଲାନ୍ ତିଆରି କରିକି ଦେଇଛନ୍ତି। ଇନୋକୁଲେଟର ହେଲେ ଆମର ହେଲ୍ଥ ୱାର୍କର ଫିମେଲ୍, ଆଉ ଅନ୍ୟମାନେ ସାହାଯ୍ୟ କରିବେ। CHO ହୁଅନ୍ତୁ, male supervisor male and female ହୁଅନ୍ତୁ, LHV ହୁଅନ୍ତୁ, ଆଶା ଅଙ୍ଗନବାଡ଼ି ହୁଅନ୍ତୁ, ସମସ୍ତେ ଏମାନେ ଟିମ୍ ଭଳିଆ କାମ କରିବେ ଫିଲ୍ଡରେ।
ଓଡ଼ିଶା ପ୍ଲସ୍ ଖବର ହିଁ।